Disclaimer. This video is made for entertainment purpose only, it doesn't mean to hurt any. And don't take it serious.
ଯୋଉ ଆଖିରେ ଥିଲା ସପନ, ସେଇ ଆଖି ଖୋଜେ ଆଜି ମରଣ। ସ୍ତ୍ରୀ ମୋହର କଞ୍ଚା ଡାହାଣୀ, ଖାଉଛି ନୀତି ମୋ ଜୀବନ। ଜୀବନ ମୋହର ପ୍ରେସର କୁକର, ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗାଭାସ୍କର। ଜୀବନ ଦୋଛକିରେ ଆଶା।
ନମସ୍କାର, ମୁଁ ନୟନିଧିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ପାରିବାରିକ ସମସ୍ୟାକୁ ନେଇ ଜୀବନ ଦୋଛକିରେ ଆଶାର ଦୁନିଆକୁ। ଆଜ୍ଞା, ଏଠି ବେଶୀ କେସ୍ ଘଇତା ଓ ମାଇପଙ୍କର। ଆସନ୍ତୁ, ଆପଣଙ୍କୁ ପରିଚୟ କରିଦେଉଛି ଆମ ପ୍ରିୟ ଆଡଭୋକେଟ୍ ଅଲେଖ ଓଝା, ସୁଦ ଘର ଭଙ୍ଗା। ଆଉ ଜଣେ ଆମର ସୁନ୍ଦର, ସରଳ, ସୁଶୀଳ ପିନି ମ୍ୟାଡ଼ାମ। ସମସ୍ତଙ୍କ ପରିଚୟ ଆମେ ପାଇଗଲେ। ଆସନ୍ତୁ, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। କ'ଣ ହେଇଛି ଜିଏମଙ୍କର ସମସ୍ୟା, ଆମେ ସମାଧାନ କରିବା। ଆସନ୍ତୁ ଆମେ ଜାଣିବା ଆମର ପ୍ରିୟ ସୁମନ ସାଗର, ତାଙ୍କର ଏକମାତ୍ର ପତ୍ନୀ ପ୍ରିୟା ସାଗର, କ'ଣ ହେଇଛି ସମସ୍ୟା, ତାର ଅଡ଼ିଓ କ୍ଲିପ୍।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର କିଉଟୁ ମୁଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର କିଉଟୁ ମୁଣ୍ଡା।
ତମେ ମତେ ଶାନ୍ତିରେ ରଖେଇ ଦବନି, ତମ ନାଁରେ ମୁଁ କେସ୍ କରିବି।
କେମିତିକା ଝିଅ ତୋ ଲୋ।
ବଜାତ ମାଇକିନା, ତୁ ମତେ ମାଇଲୁ।
ଆପଣମାନେ ଦେଖିଲେ ଦୁଇ ଜଣଙ୍କର ସମସ୍ୟା। ଏବେ ମୁଁ ଅନୁରୋଧ କରିବି ସୁମନ ବାବୁଙ୍କୁ, ସେ ଆମକୁ ତାଙ୍କ ସମସ୍ୟାର କାରଣ କହିବେ।
ତୁ ଯେମିତି ଭାଙ୍ଗିଦେଲୁ ମୋ
ଯେମିତି ଭାଙ୍ଗିଦେଲୁ ମୋ ହୃଦୟ।
ଓ ବାବୁ, ଆପଣ ଗୀତ ବନ୍ଦ କରନ୍ତୁ। ଆପଣଙ୍କ ସମସ୍ୟା କଣ କୁହନ୍ତୁ। ଆପଣ ଏଠି ଗୀତ ବୋଲିବେ, ଆମେ କଣ ଏଠି ରସୁଣ ଛଡେଇବାକୁ ଆସିଛୁ? ରସୁଣ ଆମ କଥା କେହି ନ ଶୁଣ।
ହଉ, ଆପଣ ତ ଖାଲି ଗୀତ ଗାଉଛନ୍ତି, ଆମେ ଆପଣଙ୍କ ସ୍ତ୍ରୀକି ପଚାରିକି ବୁଝୁଛୁ।
ଭାଇ, ସେଇ ଯୋଉ ମୋଟି ଝିଅଟା ବସି ନା, ହେଭି କସମାଲ, ତା ପାଇଁ ଗୋଟେ ଗୀତଟେ ହଉ।
ଆଚ୍ଛା ମା, ତୁମର ସମସ୍ୟା କ'ଣ ଅଛି କୁହ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଭାଇ, ବିଗ ଫ୍ୟାନ୍ ଭାଇ, କୋଉ ବ୍ରାଣ୍ଡ ୟୁଜ କରୁଛ?
ଭାଇ ଭାଇ, ସେଟା ଏଇଟା।
ଓହୋ ହୋ, ତାହେଲେ ମୋ ବ୍ରାଣ୍ଡ ଆପଣ ନେଉଛନ୍ତି। Okay.
ଆପଣ ଏଠି ସମାଧାନ କରିବା ପାଇଁ ଆସିଛନ୍ତି ନା ମଦ ପିଇବା ପାଇଁ ଆସିଛନ୍ତି?
ଓହୋ ସାର୍, ନିଶା ପାଇଁ କେତେ କିଏ ସମାଧାନ କରୁଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଓହୋ ମ୍ୟାଡ଼ାମ, ଦୟାକରି କହିଲେ ଆପଣଙ୍କ ସମସ୍ୟାଟା କ'ଣ?
ହଁ, ମୋ ସ୍ୱାମୀ ମାଲ ପିଇକି ଆସିକି ମତେ ବାଡାବାଡି କରନ୍ତି, ହେଲେ ବି ମୋ ସ୍ୱାମୀ ବହୁତ ଭଦ୍ର।
ସବୁ ଭଲ, ଜଷ୍ଟ ଟିକେ ଲାଳାଂଶ ରହିଯାଉଛି, ଆଉ ସେ ଠିକ ହେଇଯିବ।
ସାର୍, ଆପଣ ତାଙ୍କୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି।
ନା ନା, ମୋ ସ୍ୱାମୀକୁ ଆପଣ ସପୋର୍ଟ କରିପାରିବେ, କିନ୍ତୁ ସିଙ୍ଗିଂ କ୍ଷେତ୍ରରେ। ଯଦି ଅଲଗା କ୍ଷେତ୍ରରେ ସପୋର୍ଟ କରିବେ, ତାହେଲେ ଆପଣଙ୍କ ଘରେ ପଶିବେ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
ସ୍ୱର ଟିକେ ବସିଗଲାଣି, ଆଉ ଗାଡ଼ିରେ ଆଉ ମାଲ ଅଛି?
ହଁ, ମାଲଟା ଅଛି, ପ୍ରୋଗ୍ରାମ ସରୁ ମାରିଦେବା।
ଆଚ୍ଛା ସୁମନ ବାବୁ, କହିଲେ ଦେଖି, ଦିନକୁ କେତେଟା ପାଉଚ ମାଲ ମାରୁଛନ୍ତି?
ନାଇଁ ସାର୍, ମୁଁ ପାଉଚ ମାଲ ମାରେନି। ଆପଣ ଦେଖିବାକୁ ଯାଉନାହାନ୍ତି, ଗାଡ଼ି ଡିକିରେ ଅଛି ସବୁ ନମ୍ବର ୱାନ୍ ରମ୍ ଗୁଡ଼ା।
ଆଚ୍ଛା ସୁମନ ବାବୁ, ଗଲାବେଳେ ଟିକେ ଦେଖା କରିବେ।
ଆଚ୍ଛା, ଆପଣ ତ ଆମ ଟିଭି ଲାଇନର ଲୋକ ଆଜ୍ଞା, ଆପଣଙ୍କୁ କ'ଣ କହିବୁ ଆଜ୍ଞା? ଆପଣ ଦୁଇ ଜଣ ଭିତରେ ଟିକେ ବୁଝାମଣା ହେଲେ ଭଲ ହୁଅନ୍ତା।
ହଁ ମ୍ୟାଡାମ, ଆପଣ ଟିକେ ସାର୍ଙ୍କ ସହ କଥାବାର୍ତ୍ତା ବୁଝାମଣା କରନ୍ତୁ।
କିନ୍ତୁ ସବୁବେଳେ ମଦ ପିଇକି ଆସି ମୋ ଭଉଣୀ ପିଟା ବାଡ଼ା କରୁଛନ୍ତି, ଆଉ ଡେଲି ଗୀତ ଫୀତ ଗାଇ ତାଙ୍କ କାନ ଫାନ ଇଏ ଫଟେଇ ଦଉଛନ୍ତି।
ଓହୋ, ଯାହା ହେବା କଥା ହେଇଛି।
ପରସ୍ପର ଭିତରେ ବୁଝାମଣା ହେଇଯିବ, କଣ ଟିକେ ଟିକେ କଥା ପାଇଁ ଏତେ ଟେନସନ? ମତେ ଭଲ ଲାଗେ।
ହଁ, ଆପସ ଭିତରେ ଆପଣ ଟିକେ ବୁଝାମଣା କରନ୍ତୁ।
ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଚାଇନା ପାନ ଦୋକାନ ପ୍ରେଜେନ୍ସ ଜୀବନ ଦୋଛକି ରେ ଆଶାର ଦୁନିଆ। ସମାଧାନର ରାସ୍ତା କାଢୁଥିବାରୁ ଆମେ ଆମକୁ ଧନ୍ୟ ମନେ କରୁଛୁ।
ସାର୍, ମୁଁ ମଦ ଆଉ ଗୀତ ଛାଡ଼ି ପାରିବିନି।
ଦେଖିଲେ ସାର୍, ଦେଖିଲେ ସାର୍, ଏ ପୁରା ଘୋଡ଼ା ମଧ୍ୟ ମୋ ଭଉଣୀ କମି ରଖିବ।
ଆଚ୍ଛା ସୁମନ ବାବୁ, ଆପଣଙ୍କ ଗାଣ୍ଡିଟା ବହୁତ ଗଲୁ ହଉଛି। ଆପଣ ବୋଧେ ଏଇ ସାଇଜର ଓଲ ବୋଧେ ଆପଣ ମଦ ସବୁ ଚାଖଣା କରୁଛନ୍ତି।
ସାର୍, ମୋର ଗଲ ଗଲ ହଉ ବରଂ, ମୁଁ ମଦ ଆଉ ଗୀତ ଛାଡ଼ି ପାରିବିନି।
ନାଳ ପାଣି ନାଳରେ, ମାଙ୍କଡ଼ ବସିଛି ଡାଳରେ, ଆଙ୍କ କେଶ ବାଳରେ।